ଭାଇ, ସୁନ୍ଦର ପୁରା ମନ୍ଦିର ଭିତରେ ଅଲଗା ପ୍ରକାର ପୁରା ଲାଗୁଛି। ଆଉ ମନ୍ଦିର ଭିତରକୁ ଫୋନ୍ ମାନେ ଆଲାଉ ନାହିଁ, ଫଟୋ କି ଭିଡ଼ିଓ ଫିଡ଼ିଓ କିଛି କରିପାରିବ ମାନେ। Hey guys, good morning, welcome to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 4ଟା, ମାନେ ଭୋରୁ ଭୋରୁ। ତ ମୁଁ ଉଠି ଯାଇଛି। ଆଉ ଯେହେତୁ ଆମର ଆଜି ଜଲ୍ଦି ମାନେ ବେପାର ହେବ, ଲୋକ ସବୁ ଯିବ ମନ୍ଦିର ଯିବେ, ତ 8ଟା 9ଟା ସୁଦ୍ଧା ବାପା ବାହାରି ପଳେଇବେ। ସେଇଥିପାଇଁ ଜଲ୍ଦି ଜଲ୍ଦି ଉଠି ଯାଇଛୁ, ବେଲାବେଲି ହେଇଯିବ। ଆଉ ଇଏ ଦେଖ, ଇଏ ଗୋଟେ ଛୁଆ, 8ଟାରେ ଉଠିବା ଛୁଆ ଆଜି ଏତେ ଜଲ୍ଦି ଉଠି ଯାଇଛି ଯେ ସମସ୍ତେ ଉଠିଗଲେଣି, ମୁଁ ଏକା ନୁହଁ। ତ ମୁଁ ତଳୁ ଆଳୁ ଭାଇ ବସେଇ ଦେଇ ପଳେଇ ଆସିଥିଲି। ଦେଖ, ଆଳୁ ବସିଛି ଆଉ ବୋଉରେ ସବୁ ବାସନ ଫାସନ ଆସୁଛନ୍ତି ସେ ମାନେ ବାଡ଼ିରେ। ଆଉ ଇଏ ତାର ଏଠି ପଳେଇ ଆସିଛି ମୋତେ ଦେଖିକି। ତ ଚାଲ, ଆଉ ଆପଣ ତ ମାନେ ମ୍ୟୁଜିକ୍ ଶୁଣି ଜାଣିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଟିକେ ଟିକେ ଶୁଭୁଥିବ। ତ ଭାଇ, ସବୁ ଗାଁ ମନ୍ଦିରରେ ମାନେ ପୁଣି ମାଇକ୍ ଫାଇକ୍ ବାଜି ସାରିଲାଣି। ତ ବର୍ତ୍ତମାନ ଆମେ ଯିବା, ବେଲାବେଲି ହେବ, ଛଣାଛଣି ହେବ, ତାପରେ 8ଟା 9ଟା ସୁଦ୍ଧା ଆମେ ବାହାରି ଯିବା ଗାଧେଇ ପାଧେଇ ମନ୍ଦିର। ତ ଚାଲ, ଲେଟ୍ କରିବାନି, ଷ୍ଟାର୍ଟ କରି ଆଜିର ବ୍ଲଗ୍। କହିଥିଲି ନା ଡେଲି ଚ୍ୟାଲେଞ୍ଜ ହେଇଛି, ମାନେ ବ୍ଲଗ୍ଟା ଆସିବ। ତ ଉଠିଗଲି ଭାଇ ଭୋରୁ ଭୋରୁ, କେମିତି ବ୍ଲଗ୍ଟା ଷ୍ଟାର୍ଟ କରିବି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଷ୍ଟାର୍ଟ କରି ଆଜିର ବ୍ଲଗ୍। ତ ଗାଇସ୍, ବର୍ତ୍ତମାନ ଆଉ ଗୁଳା ଫୁଳା ହେଇଯାଇଛି ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା 5 ହେଲା କି। ତ ଏବେ ଆମର ବେଲାବେଲି ହେବ। ଆଉ ଏକାଡ଼େ ଉଠିଲୁ, ଇଏ ତାର ଶୋଇଛି, ନାନୀ ତାର ଶୋଇଛି, ଉଠିନି ହେଲା କି। ତ ଚାଲ ଯିବା। ତୁ ଆଜି ବେଲୁ ଆମ ଗାଁରେ ନା ପିଆଜ ଫିଆଜ ଛଡ଼, ପିଆଜ ପଡ଼ିବନି। ତୁ ଗୋଟେ କାମ କରିବୁ,
ଆଳୁ ଛଡ଼େଇ।
ହଁ, ଆଳୁ ଯାଇକି ଛଡ଼େଇ ଦେବୁ ହେଲା, ଆଉ ଗାଧେଇ ପାଧେଇ ପଳେଇବୁ ମନ୍ଦିର ହେଲା। ଆଁ, ଶୋଇବୁ ନା ଆଉ?
ମୋ
ହଉ ହଉ, ଚାଲ ଯିବା। ବର୍ତ୍ତମାନ ବେଲାବେଲି ହବ, ତାପରେ ବେଲାବେଲି ସରିଲେ ଆପଣ ଦେଖେଇବି ଆଉ ଆମେ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ। ଚାଲ, ବର୍ତ୍ତମାନ ଉଠି ସାରିଲେଣି। କ'ଣ କହୁଛୁ, ବିରି ଧୋଉଛୁ କିଲୋ? ସକାଳୁ ସକାଳୁ ବିରି ଧୋଇଲୁ ନା? ତୋ କାମ କରିବୁ। ତୋର ଏଠି ବାସନ ଫାସନ ମଜା ଚାଲିଛି, ଏପଟେ ତା ବିରି ଧୁଆ ଚାଲିଛି। ଆଜି କ'ଣ ପିଠା କରିବୁ କି? ସରି, ବଢ଼ି ହବ, ମୁଁ କହୁଛି ପିଠା ହବ। ହଉ ଆଇ ଯିବା, ମୁଁ ନେଇ ଆସିଛି ସବୁ। ହଁ, ବେଲିବା ପାଇଁ ପଟି ଫଟି। ଚାଲ ଯିବା ଭାଇ ବେଲିବା ଏବେ। ସବୁ ରାମ୍ପି ପକେଇବୁ। ଆସ ଆସ, ଆଣିପାରିବୁ ନା? ର, ମୁଁ ତେଲ କଡ଼ାଟା କାଟିଦେ, ତେଲ କଡ଼ାଟା କାଟିଦେ ର। ତ ଗାଇସ୍, କାମ ସବୁ ସରିଯାଇଛି ଆଉ ବାପା ବେପାରରୁ ପଳେଇଲେଣି। ଭାଇ ଦେଖ, ଏ ଯେଉଁ ପାଗ, ମାନେ ଖରା ଥିଲା, କାଉଁଳିଆ ପାଗ ପୁରା ହେଇଗଲା ବର୍ଷା ପାଗ ଭଳିଆ। ମୋ ବୋଉ ତା ଦେହରେ ପୁଣି ବଡ଼ି ପକେଇ ଦେଇଛି। ତ ଚୁଲି ସେକଟେ ଯେଉଁ ନିପୁଛି, ଏପଟେ ବଡ଼ି ପକେଇଛି, କ'ଣ ପକେଇ ଜାନି। ଖରା ସିନା ହେଲେ ସିନା କ'ଣ ଏଇଟା ହେବ। ଆଉ ଇଏ କେମିତି ପୁରା ଲଘୁଚାପ ଭଳିଆ ପୁରା ପାଗ କରିଦେଇଛି। ତ ଚାଲ ଯିବା, ବର୍ତ୍ତମାନ ମୁଁ ଗାଧେଇମି, ଗାଧେଇକି ଟିକେ ଯିବା ମନ୍ଦିର ଦର୍ଶନ କରିବା। ତ ଆପଣମାନେ ଦେଖିବି, ଚନ୍ଦନେଶ୍ୱର ଟିକେ ଯିବାର ଅଛି। ଆଉ ମୁନା ଫୋନ୍ ନଥିଲା। ତ ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ଗାଧେଇ ଯିବା ଚନ୍ଦନେଶ୍ୱର ମନ୍ଦିର। ତ ଗାଇସ୍, ବର୍ତ୍ତମାନ ଆସି ଆମେ ଚନ୍ଦନେଶ୍ୱର ପହଞ୍ଚିଗଲୁ ଆଉ ଆସ୍ତେ ଆସ୍ତେ ଭିଡ଼ ହେଲାଣି। ତ ଯିବା ଚାଲ ଭିତରୁ ଯାଇକି ଆପଣଙ୍କୁ ଦେଖିବି। ଆଉ ମାଇକ୍ ବାସୁଛି, ଶୁଭିବନି କିଛି ହେଲା କି? ଚାଲ। କୁଆଡ଼େ
ଆଜି ଏ ପବିତ୍ର ଦିବସରେ
ଭାଣିଜ
ହରି ଆଉ ହରଙ୍କର ଯୋଉ ମିଳନ
ବ୍ଲଗରେ ଇଏ ଆମ ସାଗର, ଇଏ ଚିକୁନ ଭାଇ।
କାହିଁକି?
ତ ଏବେ ଭାଇ ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ମାନେ ଭୟଙ୍କର ଭିଡ଼। ତ ଦେଖିବା ଦର୍ଶନ ପ୍ରଭୁଙ୍କର କେତେବେଳେ ମିଳୁଛି, କେତେ ସମୟ ପରେ। ତ ଚାଲ ଫଟାଫଟ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଦର୍ଶନ ସରିଲା ପରେ ତାପରେ ଘରୁ ପଳେଇବା। ତ ଭାଇ, ମନ୍ଦିର ବାହାରେ ଏଠି ପଣା ବ୍ୟବସ୍ଥା ଥିଲା। ତ ଦେଖିପାରୁଥିବେ, ମାନେ ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ଟିକେ ପଣା ଫଣା ପିଇବେ। ଆମେ ବି ଟିକେ ପିଇଥିଲୁ ଭାଇ, ଅଲଗା ପ୍ରକାର ପୁରା ଲାଗୁଥିଲା ପଣାଟା। ଆଉ ଏ ଭାଇମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯାଉ ଏମାନେ ଏଇଭଳିଆ ବ୍ୟବସ୍ଥା କରିଛନ୍ତି। ବହୁତ ଦୂରରୁ ଲୋକ ଆସୁଛନ୍ତି ମାନେ ଖରାରେ ଥକିକି, ତ ଟିକେ ପଣା ଫଣା ଟିକେ ପିଇଲେ ତାଙ୍କ ମନ ଶାନ୍ତି ହେବ। ତ ଚାଲ, ବର୍ତ୍ତମାନ ଆମେ ଘରକୁ ଯିବା, ତାପରେ ଦେଖା ହେବା ମାନେ କୁଆଡ଼େ କ'ଣ ଯିବା ଆଜି ସବୁ।
ତ ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଥିଲୁ ସାଇ ମନ୍ଦିର। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିନଥିଲି। ଭାଇ, ସୁନ୍ଦର ପୁରା ମନ୍ଦିର ଭିତରେ ଅଲଗା ପ୍ରକାର ପୁରା ଲାଗୁଛି। ଆଉ ମନ୍ଦିର ଭିତରକୁ ଫୋନ୍ ମାନେ ଆଲାଉ ନାହିଁ, ଫଟୋ କି ଭିଡ଼ିଓ ଫିଡ଼ିଓ କିଛି କରିପାରିବ ମାନେ ଇଏ କରିପାରିବନି। ତ ଏଇଟା ହେଲା ବାହାର ଏରିଆ, କିଛି ଏମିତି ଅଛି। ଆଉ ସେପଟେ ରହିଲା ପାର୍କ। ତ ଯିବା ସେପଟେ ବୁଲି ପଳେଇ ଆସିବା, ତାପରେ ଘରକୁ ପଳେଇବା। ମୁନା ତାର ଏଠି ଅଛି। ତ ଯିବା ଆଗେ ସେପଟେ ଫଟୋ ଉଠେଇକି ଆସିକି ତାପରେ ସେପଟେ ଯିବା। ତ ଗାଇସ୍, ଏଇଟା ଗୋଟେ ପାର୍କ ହେଇଛି ଆଉ ବର୍ତ୍ତମାନ ଯିବା ସେଠିକି। ଖରା ଭୟଙ୍କର ହେଉଛି ନା ଭାଇ, ଜଳୁଛି ତ ସାର୍ଟ କିନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଲୋକ ଆସ୍ତେ ଆସ୍ତେ ଭିଡ଼ ହେଉଛନ୍ତି। ଆକ୍ଚୁଆଲି ବାହାରୁ ଗୋଲାପ ଫୁଲ ଆସୁଛି, ସମସ୍ତେ ବି ନେଇକି ଆସୁଛନ୍ତି, ଠାକୁରଙ୍କ ପାଖରେ ଦେଉଛନ୍ତି, ପୂଜା ହେଉଛି, ନେଇକି ଆସୁଛନ୍ତି। ମାନେ ମୁଁ ଯାହା ଦେଖିବାରେ ତ ଆମେ ତ ନେଇନୁ। ତ ଏବେ ଘରକୁ ଯିବା ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ଆମ ମନ୍ଦିର ପାଖକୁ। ପଡ଼ିଆରେ ଆମେ ବସିଛୁ। ମୁନା ଅଛି, ଓମ୍ ଅଛି, ମୁଁ ଅଛି। ଆଉ ଏଠି ଦେଖ ମୁନା, ଇଏ ହେଲା ଓମନ। ଆମେ ଯିବା ମନ୍ଦିର ଭିତରୁ, ଭୋଜି ଫୋଜି ଖାଇବା। ଖାଇସାରିଲା ପରେ ମହାଦୀପ କେମିତି କ'ଣ ଉଠୁଛି ଆପଣଙ୍କୁ ଦେଖେଇବି। ତ ଚାଲ। ସୁଶୀଲା କେତେବେଳେ ଆସିବ?
ମହିଷାଣ ହରେ ଅମାଧୋ ଶିଶାନ ବୃଷଭନ ଭୀମ ଘନାନନ କ୍ଷୋଭନ ତର୍ଷଣୀନ ସଂକ୍ରମଜନ ନିମିତ୍ତ କବୀରः।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେ ସାରା ମାନେ ଦୀପ ଲାଗିଛି, ସମସ୍ତେ ବସିଛନ୍ତି, ମାନେ ପ୍ରବଳ ଲୋକ। ତ ଏକୁଡ଼ା ଆମର ଭୋଜି ଚାଲିଛି, ସବୁ ଖାଉଛନ୍ତି। ତ ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ଯାହା ହଉ ଭାଇ, ଅଲଗା ପ୍ରକାର ପୁରା ମନ୍ଦିରଟା ଲାଇଟ୍ ଫାଇଟ୍ ଲାଗି ପୁରା କେରକେରା ହେଇଯାଇଛି। ତ ଦେଖିପାରୁଥିବେ ଏଠି କେତେ ସାରା ଭକ୍ତ ଆମର ଏପଟେ ମାନେ ଖାଉଛନ୍ତି।
ବଳ ବିଜ୍ଞାନ କବୀରः ପ୍ରବୀର ସହସ୍ରାଣ ବାଜ ସହମାନ ବ୍ରହ୍ମ ଭୀରେରଭିଗମ୍ବସତମାନ ଓಂ ଗୋତ୍ରାଭିଗଂ ବିଗಂ ବଜ୍ରବାହୁଜସ୍ମକಂ ପ୍ରମଣୋ ତର୍ଜସଃ ଇମଂ ସ ଜାତାନୁସର।
ଦେଖିପାରୁଥିବେ ଏଠି ଆମର ଗଣିଆ ଡାଙ୍ଗୁଆଇ କାନରେ କି କଥା ଏଠି ଚୁପ୍ କିଣା ଖାଲି କହିଦେଉଛନ୍ତି। ଡାଙ୍ଗୁଆଇ ଗଣିଆ ଅଛି, ଯୋଡ଼ିଟା ମିଶିଛି ମାନେ ସେ ପୁରା ପୃଥିବୀଟାକୁ ହୁଲଦୁଲ କରିଦବ।
ଭାଇ, ଖାଉଛ?
ହଁ, ନା, ଆରମ୍ଭ ହେଇନି, ଆରମ୍ଭ।
ଆରମ୍ଭ ହେଲେ। ଇଏ ହେଲା ଗଣେଶ କୁମାର ବ୍ଲଗର ମ୍ୟାନେଜର।
ଭାଇ, କେତେ ଟଙ୍କା ନବ?
ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି, ଆମର ଟିକେ କାମ ଥିଲା। ଆଉ ମହାଦୀପ ତାକୁ ମାନେ ଉଠିବ 10ଟା ବେଳେ। ତ ମୁଁ ପଳେଇ ଆସିଲି ଘରକୁ, ମାନେ ଭିଡ଼ିଓ ଏଡ଼ିଟ୍ କରିବି, ଯେହେତୁ ମୋତେ ଟାଇମ୍ ହେଉନି। ଶୋଇ ପଡ଼ିଲା ବେଳକୁ ଫେର ମାନେ ଭୋରୁ ଭୋରୁ ଉଠିବାକୁ ପଡ଼ୁଛି, ମାନେ ଯେମିତି ଆମର ଗୁପଚୁପ ତିଆରି ହେବା ପାଇଁ। ତ ହବ ଯଦି କିଏ ଯଦି ମାନେ ମହାଦୀପରେ କିଏ ଭିଡ଼ିଓ ଯଦି କରିଥିବ, ମାନେ ପକେଇଦେବି ଲାଷ୍ଟରେ, ଆପଣମାନେ ଦେଖିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା ଅଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ହେଇଥିବ। ଭଲ ହେଇଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, good night, bye bye.
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ସିଦ୍ଧେଶ୍ୱର।